ଏପ୍ରିଲ 11ରେ ହେବ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ଫାଇଟ୍ ଏବଂ ଏହାର ଭିତରେ ଚାରି ଲୋକସଭାରେ ତିନି ପ୍ରମୁଖ ଦଳ ମଧ୍ୟରେ ଟକ୍କର ହେବା ନେଇ କୁହାଯାଉଛି। ଯଦି ଦେଖିବାକୁ ଯିବା ଆମେ ବ୍ରହ୍ମପୁର କଥା, ତେବେ ବ୍ରହ୍ମପୁର ଆସନରେ କଂଗ୍ରେସରୁ ଭି ଚନ୍ଦ୍ରଶେଖର ନାଇଡୁ ନିର୍ବାଚନ ଲଢ଼ିବେ। ବିଜେଡିର ଚନ୍ଦ୍ରଶେଖର ସାହୁ ରହିଛନ୍ତି ଏବଂ ଅନ୍ୟପଟେ ବିଜେପିର ଭୃଗୁ ବକ୍ସି ପାତ୍ରଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବ। ସେଭଳି ଯଦି ଆମେ ନବରଙ୍ଗପୁର ଆସନ କଥା ଦେଖିବାକୁ ଯିବା, ଲୋକସଭା କ୍ଷେତ୍ରରେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ବିଜେଡିର ରମେଶ ମାଝୀ ଏବଂ ବିଜେପିରୁ ବଳଭଦ୍ର ମାଝୀ ନିର୍ବାଚନ ମଇଦାନରେ ମୁହାଁମୁହିଁ ହେବେ। ସେପରି କଳାହାଣ୍ଡିରୁ ବିଜେପି ରାଜ୍ୟ ସଭାପତି ବସନ୍ତ କୁମାର ପଣ୍ଡା, ବିଜେଡିରୁ ପୁଷ୍ପେନ୍ଦ୍ର ସିଂଦେଓ ଏବଂ କଂଗ୍ରେସରୁ ଭକ୍ତ ଚରଣ ଦାସ ନିର୍ବାଚନ ଲଢ଼ିବେ ବା ନିର୍ବାଚନୀ ମଇଦାନରେ ଏମାନଙ୍କର କଡ଼ା ଟକ୍କର ଦେଖିବାକୁ ମିଳିବ। କୋରାପୁଟ ଲୋକସଭା ଆସନରେ କଂଗ୍ରେସର ସପ୍ତଗିରି ଉଲାକା, ବିଜେଡିର କୌଶଲ୍ୟା ହିକକା ଏବଂ ବିଜେପିର ଜୟରାମ ପାଙ୍ଗି ପରସ୍ପରକୁ ଟକ୍କର ଦେବେ। ସେପରି ବରଗଡ଼ରେ ମଧ୍ୟ କଡ଼ା ଟକ୍କର ହେବ ବୋଲି କୁହାଯାଉଛି।